ସେଠି ଗୋଟେ ମୁଁ ଦେଖିଲି ବିଜେଡ଼ିର ଗୋଟେ ଅଫିସ୍, ସେଟା ଥାନା ଲୋକମାନଙ୍କୁ ପବ୍ଲିକ ସୁରକ୍ଷା ଦେଉନାହାନ୍ତି। ତମେ ଆପଣ ସେଠି ବିଜେଡ଼ି ଅଫିସ୍ କରିକି ବିଜେଡ଼ି ଭଳିଆ କାମ କଲେ ଥାନାଟା, ତିଗିରିଆ ଥାନା।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ତିଗିରିଆ ଥାନା ଅଧିକାରୀ। ଶାସକ ଦଳରେ ରହିବା ସହିତ ବିରୋଧୀ ବିଜେପି ପାଇଁ କାମ ନ କରିବା ପାଇଁ ଧମକ ଦେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତିଗିରିଆ ଥାନା ଭୋଗରା ପଞ୍ଚାୟତ ବେଲଅଣ୍ଟା ଗ୍ରାମର ମାନିନୀ ପଣ୍ଡା। ଆଜି ଏ ସମ୍ପର୍କରେ ଏକ ଅଭିଯୋଗ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦେବା ସହିତ ଏ ସମ୍ପର୍କରେ ଥିବା ଅଡିଓ ଟ୍ୟାପ୍ ଆବଶ୍ୟକ ବେଳେ ଉପସ୍ଥାପନ କରିବେ ବୋଲି ଜଣାଇଛନ୍ତି। ଗତ ସପ୍ତାହରେ ତିଗିରିଆ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ମାନିନୀ ପଣ୍ଡା ଓ ତାଙ୍କର ସ୍ୱାମୀ ଭାବଗ୍ରାହୀ ପଣ୍ଡାଙ୍କୁ ଥାନାକୁ ଡାକି ବିଜେପି ଦଳରେ କାହିଁକି ଯାଉଛ, ସେମାନେ ଚାହିଁଲେ ତୁମକୁ ବଞ୍ଚେଇ ପାରିବେ ନାହିଁ, ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସହିତ ତୁମକୁ ମିଶାଇ ଦେବି, ତାର କେହି କିଛି କରିପାରିବେ ନାହିଁ, ନହେଲେ ଏମିତି ଫୋପାଡ଼ି ଦେବି ଯେ ତୋର କିଛି ପତ୍ତା ରହିବ ନାହିଁ ବୋଲି ମାନିନୀ ଲିଖିତ ଅଭିଯୋଗ କରିଛନ୍ତି। ଏ ବାବଦରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକଙ୍କୁ ପଚାରିବାରୁ ସେ ଯେଉଁ ଅଭିଯୋଗ ହୋଇଛି ତାର ତଦନ୍ତ ହୋଇ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଜ୍ଞାନ ସାମଲ ଯିଏକି ତିଗିରିଆ ଆଇଆଇସି, ସେ ବର୍ତ୍ତମାନ ବିଜେଡ଼ିର ଏଜେଣ୍ଟ ସାଜି ଦେଇଛନ୍ତି। ମୁଁ ଏଇଥିପାଇଁ କହୁଛି, ଜ୍ଞାନ ସାମଲଙ୍କର କ'ଣ ଏତେ ପ୍ରିୟାପ୍ରୀତି ଅଛି, ଆଠଗଡ଼କୁ ବାରମ୍ବାର କାହିଁକି ପୋଷ୍ଟିଂ ଆସୁଛନ୍ତି? ପ୍ରଥମେ ଥିଲେ ଆଠଗଡ଼ ଥାନାରେ, ତାପରେ ଗଲେ ଖୁଣ୍ଟୁଣି ଥାନାକୁ, ଏବେ ଆସିଛନ୍ତି ତିଗିରିଆ ଥାନାକୁ। ଏକମାତ୍ର କାରଣ ହେଲା ରାଜା ସ୍ୱାଇଁଙ୍କର ପ୍ୟାଡ଼ରେ ସେ ପୋଷ୍ଟିଂ ଆସୁଛନ୍ତି ଏବଂ ରାଜା ସ୍ୱାଇଁଙ୍କ କାମ ପାଇଁ, ରାଜା ସ୍ୱାଇଁଙ୍କୁ ଜିତେଇବା ପାଇଁ ସେଠି ବାରମ୍ବାର ତାଙ୍କ ଏଜେଣ୍ଟ ସାଜିକି ଆସୁଛନ୍ତି। ସେଠି ଲୋକଙ୍କ ସେବା କରିବା ପାଇଁ ଆସିନାହାନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆସିନାହାନ୍ତି, କେବଳ ରାଜା ସ୍ୱାଇଁଙ୍କୁ ଜିତେଇବା ପାଇଁ ଏଜେଣ୍ଟ ସାଜିକି ଆସିଛନ୍ତି। ବର୍ତ୍ତମାନ ସେ ତିଗିରିଆ ଆଇଆଇସି ଅଛନ୍ତି। ଯେଉଁଟା ଆପଣ ମୋତେ କହିଲେ, ବେଲକଣ୍ଟାର ଯେଉଁ ଘଟଣା ଘଟିଛି, ମହିଳାମାନଙ୍କୁ ଅଶାଳୀନ ଭାଷା କରୁଛନ୍ତି, କଥା କହୁଛନ୍ତି ଏବଂ ମହିଳାମାନଙ୍କୁ କହୁଛନ୍ତି ତମେ ବିଜେପି କଥାରେ ନ ଯାଇ ବିଜେଡ଼ି କଥାରେ ଯାଅ ଏବଂ ଅଭୟ ବାରିକ କଥାକୁ ନ ଯାଇ ରାଜା ସ୍ୱାଇଁଙ୍କ କଥାରେ ଯାଅ। ଏଥିରୁ ସ୍ପଷ୍ଟ ବାରି ହେଉଛି, ଗୋଟେ ଆଇଆଇସି ତିନି ତିନି ଥର ଆଠଗଡ଼କୁ ପୋଷ୍ଟିଂ ଆସିଛନ୍ତି। ଆସିବାର କାରଣ କ'ଣ ଆଜ୍ଞା? ଏକମାତ୍ର କାରଣ ହେଲା ଏଠି ରାଜା ସ୍ୱାଇଁକି ସାହାଯ୍ୟ କରିବାକୁ ଅଛନ୍ତି ଏବଂ ଏଠିକାର ଲୋକମାନଙ୍କୁ ଯେଉଁମାନେ ନ୍ୟାୟ ପାଇବା କଥା ତାଙ୍କୁ ନ୍ୟାୟ ଦେଉନାହାନ୍ତି ଏବଂ ରାଜା ସ୍ୱାଇଁଙ୍କ କଥାରେ ସେ ଏଠି ବସ୍ ଉଠି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆସି ଏସ୍ଡିପିଙ୍କ ପାଖରେ ଗୋଟେ ଲେଖା ଦିଆହେଲା ଏବଂ ସେ ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ସତ୍ତ୍ୱେ ବି ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଲେଖା ଦେଇଛୁ ଏବଂ ରାଜ୍ୟ କମିଶନର ଯିଏ ଅଛନ୍ତି ଆମର ଇଲେକ୍ସନ ଡିପାର୍ଟମେଣ୍ଟ, ତାଙ୍କ ପାଖକୁ ଯିବୁ। ଦରକାର ପଡ଼ିଲେ ଭାରତ ସରକାର ଇଲେକ୍ସନ ଯିଏ ଅଛନ୍ତି, ଇଣ୍ଡିଆର ଇଲେକ୍ସନ କମିଶନ, ତାଙ୍କ ପାଖକୁ ଯିବୁ। ଯେଉଁ ପର୍ଯ୍ୟନ୍ତ ଜ୍ଞାନ ସାମଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ପର୍ଯ୍ୟନ୍ତ ଏହା ଜାରି ରହିବ।
ଆଜ୍ଞା, ଆମେ ଘରେ ଥିଲୁ, ମୋ ସ୍ୱାମୀ ଆଉ ମୁଁ। ଦିନେ ଥିବା ଅବସ୍ଥାରେ ସେ ଆମ ଘରକୁ ଷ୍ଟାଫ୍ ପଠେଇଲେ। ତେଣୁକରି ଆମ ନାଁରେ କିଛି କେସ୍ ବାସ ନାହିଁ। ପୋଲିସ ଫୋର୍ସ ଆମ ଘରକୁ ଯିବାରୁ ଆମକୁ ଡର ଲାଗିଲା। ମୋ ଝିଅ କହିଲା, ମାମା, ଘରକୁ ଆମର କ'ଣ ପୋଲିସ ଆସିଲେଣି। ମୁଁ ତା କଥାକୁ ହସରେ ଉଡ଼େଇ ଦେଲି। ଯେତେବେଳେ ମୋ ଦେହ ଖରାପ ଥିଲା, ମୁଁ ଶୋଇକି ଆସିକି ଦେଖିଲା ବେଳକୁ ଆମ ଘରେ ସତକୁ ସତ ଷ୍ଟାଫ୍ ଠିଆ ହେଇଛନ୍ତି। ମୁଁ ସେଠୁ ଆସିଲି, ନମସ୍କାର କଲି, କହିଲି, ସାରେ, ଆଉ ଆପଣମାନେ କାହିଁକି ଆସିଛନ୍ତି? ସେ କହିଲେ, ନାଇଁ ନାଇଁ, କିଛି ନାହିଁ, ଆଉ ଆଗକୁ ରାଜନୀତି ଅଛି, ସେଇଥିପାଇଁକା ଆଇଆଇସି ଡକେଇଛନ୍ତି। ତା ବାସି ଦିନ ଆମକୁ 10ଟା ବେଳକୁ କହିଥିଲେ। ଆମେ 10ଟା ବେଳକୁ ନ ଯାଇକି 6ଟା, ସନ୍ଧ୍ୟା 6ଟାରେ ଆମେ ଯାଇଥିଲୁ ଆଜ୍ଞା, ସପ୍ତାହ ତଳେ। ତାପରେ 2 ଦିନ ଛାଡ଼ିକି ପୁଣି ଡକେଇଲେ ଯେ ଆମକୁ କହିଲେ ତମେ ଯେଉଁ ଆସିଛ, ତମେ କାହିଁକି ବିଜେପିରେ ଯାଉଛ? ଯଦି ବିଜେପିରେ ଆମେ ଅଛୁ, ଆମକୁ ସେ ସେଇଆ କହିଲେ। ଯଦି କହିଲେ, ଆମେ କହିଲୁ ହଁ, ଆମେ ବିଜେପିରେ ଅଛୁ, ବିଜେପିରେ ଯାଉଛୁ। ନା, ବିଜେପିରେ ଯାଅନି, ବିଜେଡ଼ିରେ ଯାଅ, ରାଜା ସ୍ୱାଇଁ ସପୋର୍ଟ ନିଅ। ମୁଁ ରାଜା ସ୍ୱାଇଁ ଆସୁଛି ମୋ ଏଇ ପଛପଟ ପାଖକୁ, ଭୋଜି ଭାତ କରିକି ଖାଉଛୁ ଆମେ, ମୁଁ ଡାକିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବି, ଆଉ ଆପଣ ଯାଇ ଖାଲି କହିବେ, ଭାଇ, ଆମେ କ'ଣ କିଛି ଭୁଲ କରିଛୁ? ଆମେ କିଛି ଭୁଲ କରିନୁ, ଆଉ ଯାହା ବି ଭୁଲ କରିଛୁ ଆମକୁ କ୍ଷମା କର, ତୁମ ପାଦ ତଳେ ଆମକୁ ଜାଗା ଦିଅ।
ବହୁତ ସପୋର୍ଟ କରି ନିଆକୁନି। ମୋର ବାପା ସାଧାରଣ ମାନେ ବସେଇଥିଲେ, ଗୋଟେ ମଦୁଆ ଆସିକିନି ବାଡ଼ାଇଲା। ମୁଁ ନେଇକିନି ଆଜ୍ଞା କେସ୍ ଦେଲି। ମୋ କେସ୍ ଏପର୍ଯ୍ୟନ୍ତ କିଛି ବି ଏଣ୍ଟ୍ରି କରୁନାହାନ୍ତି। ଆମେ ହେଉଛୁ ଗୋଟେ ସାଧାରଣ ଲୋକ, ଖଟିଲେ ଆଜ୍ଞା ଖାଇବୁ। ବାପା ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିଛନ୍ତି, ଏପର୍ଯ୍ୟନ୍ତ ବି ପୋଲିସ କୌଣସି ଆକ୍ସନ୍ ହିଁ ନେଉନାହିଁ, କୌଣସି ଆକ୍ସନ୍ ନେଉନି। କୌଣସିଥିରୁ ସିଏ ପଇସା ପତ୍ର ଲାଞ୍ଚ ଖାଇଥିବାକୁ କି କୌଣସି ବିଜେଡ଼ି ରାଜନୀତିର ପ୍ରେସର କି କ'ଣ, ସେଇଟା ଆଜ୍ଞା ଆମେ କହିପାରିବୁନୁ। ତେଣୁକରି ଆମ ପ୍ରତି ନିହାତି ଟିକେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ମୋର ପେସେଣ୍ଟ ବର୍ତ୍ତମାନ ବଞ୍ଚିବ ମୋର ସହିତ ସଂଘର୍ଷ ସେ କରୁଛି।
ମୁଁ ଆପଣଙ୍କୁ ଏତେ ଅନୁରୋଧ, ମୁଁ ବର୍ତ୍ତମାନ ନ୍ୟାୟ ହିଁ ଚାହୁଁଛି।
ଇଏ ଯେମିତି ହେବ, ଆକ୍ସନ୍ ହେବ, ଇଏ କରାହେବ, ଜଣାହେବ, ଯାହା ଆକ୍ସନ୍ ହେବା କଥା ହେବ। ସେଇଟା ତ କାହିଁ ମୁଁ ଶୁଣିନି। ସେଇଟା କହିଲେ କି ନ କହିଲେ ମୁଁ ଶୁଣିନି, କିନ୍ତୁ ସେ ଯାହା ଅଭିଯୋଗ କିଛି ମୋତେ ବି ଇଏ କରୁଛନ୍ତି, ସେଇଟା କାହାକୁ ସେମିତି ଆକ୍ଷେପ କରିବା କଥା ନୁହଁ। ସେଗୁଡ଼ା କ'ଣ ଦରକାର ସେମିତି? ସିଏ ବି ତ ଜଣେ ସିନିୟର ଲୋକ, ସେ ସବୁ ଜିନିଷ କରିବା କଥା ନୁହଁ। କ'ଣ ହେଇଛି ସେଇଟା ଆଜ୍ଞା ଟୋଟାଲି ଆମେ ତଦନ୍ତ ହେବ, ଆମର ସ୍ତରୀୟ ତଦନ୍ତ ନିହାତି ଇଏ କରାଯିବ। ଆମେ ଜଣେଇବୁ। ଏବେ ବର୍ତ୍ତମାନ ମୁଁ ଇଏ କରିବି, ଆପଣ ମୋତେ ଦେଲେ ମୁଁ ଏଇଟା ମୋର ଉପରିସ୍ଥ କର୍ମଚାରୀ ଜଣେଇବି, ଯାହା ନିହାତି କରାଯିବା କଥା କର ଏବଂ ଆମର ମୋ ଦ୍ୱାରା ବି ଯେତିକି ତଦନ୍ତ ହେବ ମୁଁ କରାଇବି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।